Hello everyone, welcome to Odia Sahitya Review YouTube channel. Students, ଆମେ ଗୋପୀନାଥ ମହାନ୍ତିଙ୍କ ସମ୍ପର୍କରେ ଜାଣିବା। ଏସ୍ଏସ୍ବିର ଯେଉଁ ନ୍ୟୁ ସିଲାବସ୍ ରହିଛି, ତା ଅନୁସାରେ ଆମେ ଗୋପୀନାଥ ମହାନ୍ତିଙ୍କୁ ଜଣେ ଔପନ୍ୟାସିକ ଭାବରେ ଏଠାରେ ଉପସ୍ଥାପିତ କରିବା ଏବଂ ତାଙ୍କର ଯେଉଁ ଉପନ୍ୟାସ ଗୁଡ଼ିକ ରହିଛି, ଉପନ୍ୟାସ ଗୁଡ଼ିକ ସମ୍ପର୍କରେ ବିସ୍ତୃତ ଭାବରେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିବା। ପ୍ରଥମରୁ ହିଁ କହିଦିଏ, ପାଖାପାଖି 65 66ଟି ପ୍ରଶ୍ନ ରହିଛି। ପ୍ରଥମରୁ ଆମେ ଜାଣିବା ତାଙ୍କର ଯେଉଁ ଉପନ୍ୟାସ ସବୁ ରହିଛି, ଉପନ୍ୟାସର ପ୍ରକାଶନ କେବେ ହୋଇଥିଲା ଏବଂ ପରେ ପରେ ଉପନ୍ୟାସ ସମ୍ପର୍କରେ କିଛି multiple choice question answer discuss କରିବା। ଆସନ୍ତୁ ଆଜିର ପ୍ରଥମ ପ୍ରଶ୍ନ ଆଲୋଚନା କରିବା। ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲରେ ନୂଆ ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ସେୟାର କରନ୍ତୁ ଏବଂ ଯଦି କୌଣସି ଡାଉଟ୍ ଥାଏ କମେଣ୍ଟରେ ଜଣାନ୍ତୁ। ପ୍ରଥମ ପ୍ରଶ୍ନ, ଗୋପୀନାଥ ମହାନ୍ତି ମନଗହୀରର ଚାଷ ଉପନ୍ୟାସ କେବେ ରଚନା କରିଥିଲେ? ଅପସନ୍ 1940, 1944, 1945, 1948। ସଠିକ୍ ଉତ୍ତର ଅପସନ୍ ଏ 1940 ମସିହା। ଅପସନ୍ ଏ 1940 ମସିହା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦାଦିବୁଢ଼ା ଉପନ୍ୟାସ କେବେ ରଚନା କରିଥିଲେ? ଅପସନ୍ 1940, 1944, 1945, 1948। ସଠିକ୍ ଉତ୍ତର ଯଦି ଆମେ ଦେଖିବା 1944 ମସିହା। ପରବର୍ତ୍ତୀ ପ୍ରଶ୍ନ, 1945 ମସିହା ପରଜା ଉପନ୍ୟାସ କେବେ ରଚନା କରିଥିଲେ? 1940, 1944, 1945, 1948। ସଠିକ୍ ଉତ୍ତର ଅପସନ୍ ସି 1945 ମସିହାରେ। ହରିଜନ ଉପନ୍ୟାସ କେବେ ରଚନା କରିଥିଲେ? 1940, 1944, 1945, 1948। ସଠିକ୍ ଉତ୍ତର ଯଦି ଆମେ ଦେଖିବା ଅପସନ୍ ଡି ରହୁଛି ଠିକ୍ ଉତ୍ତର, 1948 ମସିହାରେ। ପରବର୍ତ୍ତୀ ଯିବା ପ୍ରଶ୍ନକୁ। ଅମୃତର ସନ୍ତାନ ଉପନ୍ୟାସ କେବେ ରଚନା କରିଥିଲେ? 1950, 1952, 1949, 1954। ସଠିକ୍ ଉତ୍ତର ଯଦି ଆମେ ଦେଖିବା ତେବେ ସଠିକ୍ ଉତ୍ତର ରହୁଛି କ'ଣ ନା 1949 ମସିହା। ଶରତ ବାବୁଙ୍କ ଗଳି ଉପନ୍ୟାସ କେବେ ରଚନା କରିଥିଲେ? ଅପସନ୍ 1950, 1952, 1949, 1954। ସଠିକ୍ ଉତ୍ତର ଅପସନ୍ ଏ 1950 ମସିହାରେ ଶରତ ବାବୁଙ୍କ ଗଳି। ରାହୁର ଛାୟା ଉପନ୍ୟାସ କେବେ ରଚନା କରିଥିଲେ? 1950, 1952, 1949, 1954। ସଠିକ୍ ଉତ୍ତର ରହୁଛି କ'ଣ ନା 1952 ମସିହାରେ। 1952 ମସିହାରେ ସେ ରଚନା କରିଥିଲେ କ'ଣ ନା ରାହୁର ଛାୟା ଉପନ୍ୟାସ। ଦୁଇ ପତ୍ର ଉପନ୍ୟାସ କେବେ ରଚନା କରିଥିଲେ? ଦୁଇ ପତ୍ର 1950, 1952, 1949, 1954। ସଠିକ୍ ଉତ୍ତର ଦୁଇ ପତ୍ର ଉପନ୍ୟାସ 1954 ମସିହାରେ ରଚିତ ହୋଇଥିଲା। ସପନ ମାଟି ଉପନ୍ୟାସ କେବେ ରଚନା ହୋଇଥିଲା? 1950, 1952, 1949, 1954। ସଠିକ୍ ଉତ୍ତର ଏଇଟା ମଧ୍ୟ ସେଇ 1954 ମସିହାରେ ରଚିତ ହୋଇଥିଲା। କେଉଁଟା ନା ସପନ ମାଟି ଉପନ୍ୟାସ। ଦାନାପାଣି ଉପନ୍ୟାସ କେବେ ରଚନା କରିଥିଲେ? ଦାନାପାଣି ଅପସନ୍ 1954, 1955, 1962, 1961। ସଠିକ୍ ଉତ୍ତର 1955 ମସିହା ଦାନାପାଣି ଉପନ୍ୟାସ। ଶିବ ଭାଇ ଉପନ୍ୟାସ କେବେ ରଚନା କରିଥିଲେ? ଅପସନ୍ 1954, 1955, 1962, 1961। ଶିବ ଭାଇ ଉପନ୍ୟାସ 1955 ମସିହାରେ ରଚିତ ହୋଇଛି। ଅପହଞ୍ଚ ଉପନ୍ୟାସ କେବେ ରଚନା କରାଯାଇଥିଲା? ଅପସନ୍ 1954, 1955, 1962, 1961। ସଠିକ୍ ଉତ୍ତର 1961 ମସିହାରେ। ଲୟ ବିଲୟ ଉପନ୍ୟାସ କେବେ ରଚନା କରାଯାଇଥିଲା? ଲୟ ବିଲୟ ଉପନ୍ୟାସ ଅପସନ୍ 1954, 1955, 1962, 1961। ସଠିକ୍ ଉତ୍ତର ଅପସନ୍ ଡି, 1961 ମସିହାରେ ରଚିତ ହୋଇଥିଲା। ତନ୍ତ୍ରିକାର ଉପନ୍ୟାସ କେବେ ରଚନା କରାଯାଇଥିଲା? ଅପସନ୍ 1967, 1963, 1964, 1971। ସଠିକ୍ ଉତ୍ତର 1963 ମସିହାରେ। ମାଟିମଟାଳ ଉପନ୍ୟାସ କେବେ ରଚନା କରାଯାଇଥିଲା? ଅପସନ୍ 1962, 72, ସରି, 1976, 1963, 1964, 1971। ସଠିକ୍ ଉତ୍ତର ରହୁଛି କ'ଣ ନା ମାଟିମଟାଳ ଉପନ୍ୟାସ 1964 ମସିହାରେ ରଚିତ ହୋଇଥିଲା। ପାହାନ୍ତା ଉପନ୍ୟାସ କେବେ ରଚନା କରାଯାଇଥିଲା? 1967, 1963, 1964, 1971। ପାହାନ୍ତା ଉପନ୍ୟାସ 1971 ମସିହାରେ ରଚିତ ହୋଇଥିଲା। ଆକାଶ ସୁନ୍ଦରୀ ଉପନ୍ୟାସ, ଆକାଶ ସୁନ୍ଦରୀ ଉପନ୍ୟାସ କେବେ ରଚିତ ହୋଇଥିଲା? 1967, 1972, 1964, 1971। ସଠିକ୍ ଉତ୍ତର ହେଉଛି କ'ଣ ନା ଆକାଶ ସୁନ୍ଦରୀ ଉପନ୍ୟାସ ରଚନା କରାଯାଇଥିଲା 1972 ମସିହାରେ। ଅପସନ୍ ବି ରହୁଛି ଠିକ୍ ଉତ୍ତର। ଅନଳ ନଳ ଉପନ୍ୟାସ କେବେ ରଚନା କରାଯାଇଥିଲା? 1973, 1969, 1988, 1980। ସଠିକ୍ ଉତ୍ତର ହେଉଛି କ'ଣ ନା ଅନଳ ନଳ ଉପନ୍ୟାସ ରଚନା କରାଯାଇଥିଲା କେବେ ନା 1973 ମସିହାରେ। ଦିଗଦିହୁଡ଼ି ଉପନ୍ୟାସ କେବେ ରଚିତ ହୋଇଥିଲା? ଦିଗଦିହୁଡ଼ି ଉପନ୍ୟାସ କେବେ ରଚିତ ହୋଇଥିଲା? ଅପସନ୍ 1973, 1979, 1973, 1969, 1988, 1980। ଦିଗଦିହୁଡ଼ି ଉପନ୍ୟାସ 1969 ମସିହାରେ ରଚିତ ହୋଇଥିଲା, 69। ବୁନ୍ଦାଏ ପାଣି ଉପନ୍ୟାସ କେବେ ରଚନା କରିଥିଲେ? ଅପସନ୍ 1973, 1969, 1988, 1980। ବୁନ୍ଦାଏ ପାଣି ଉପନ୍ୟାସ 1988 ମସିହାରେ ରଚିତ ହୋଇଥିଲା। କିଛି କହିବାକୁ ଚାହେଁ ଉପନ୍ୟାସ କେବେ ରଚିତ ହୋଇଥିଲା? 1987, 1989, 1987, 1993। ସଠିକ୍ ଉତ୍ତର ଯଦି ଆମେ ଦେଖିବା, 1979 ରହୁଛି ଠିକ୍ ଉତ୍ତର, 89। ଜାନକାମ୍ମା ଉପନ୍ୟାସ କେବେ ରଚନା କରାଯାଇଥିଲା? 1987, 1989, 1987, 1993। ସଠିକ୍ ଉତ୍ତର 1979 ମସିହାରେ ଜାନକାମ୍ମା ଉପନ୍ୟାସ। ମୋରିଆ ଉପନ୍ୟାସ, ମେରିଆ ଉପନ୍ୟାସ କେବେ ରଚନା କରିଥିଲେ? 1987, 1989, 1993, 87, ଏଇଟା 86 ହେବ। କେବେ ରଚନା କରାଯାଇଥିଲା? ସଠିକ୍ ଉତ୍ତର ଯଦି ଆମେ ଦେଖିବା, ମେରିଆ ଉପନ୍ୟାସ ରଚନା କରାଯାଇଥିଲା 1989 ମସିହାରେ। ଅନାମ ଉପନ୍ୟାସ କେବେ ରଚନା କରିଥିଲେ? ଅନାମ ଉପନ୍ୟାସ ଅପସନ୍ 1987, 1989, 1987, 1993। ସଠିକ୍ ଉତ୍ତର ଯଦି ଆମେ ଦେଖିବା, ଅନାମ ଉପନ୍ୟାସ 1983 ମସିହା, 93 ମସିହାରେ, 1993 ମସିହାରେ ରଚନା କରାଯାଇଥିଲା। ଭଲ ପାଇବାର ଶେଷ କଥା ଉପନ୍ୟାସ, କ୍ଷୁଦ୍ର ଉପନ୍ୟାସଟି କେବେ ପ୍ରକାଶିତ ହୋଇଥିଲା? 1987 88, 1989 90, 1938 38 39 ହେବ, ଏଇଟା 89 ହେଇଯାଇଛି, 1938 39 ଏବଂ 1993 94। ସଠିକ୍ ଉତ୍ତର ଯଦି ଆମେ ଦେଖିବା, 1938 39 ମସିହାରେ ରଚିତ ହୋଇଥିଲା। 38 39, 38 39 ମସିହାରେ ଏହା ରଚିତ ହୋଇଥିଲା। କେତେକ ଜାଗାରେ ଦେଇଛି କିନ୍ତୁ 1939 ମସିହା, କିନ୍ତୁ ଆଉ କେତେକ ସ୍ଥାନରେ ଆମର ଦେଇଛି କ'ଣ ନା 300 1938 ମସିହା। ତେବେ ଆମେ ସେଇ ଦ୍ୱନ୍ଦ୍ୱରେ ନ ପଡ଼ି 1938 39କୁ ଧରିନେଲେ ସୁବିଧା ହେବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା।
ଭଲ ପାଇବାର ଶେଷ କଥା କେଉଁ ପତ୍ରିକାରେ ପ୍ରକାଶିତ ହେଉଥିଲା? ନବରବି, ନବଭାରତ, ଉତ୍କଳ ସାହିତ୍ୟ, କେବଳ ପ୍ରଥମ ଦ୍ୱିତୀୟ ଠିକ୍। ସଠିକ୍ ଉତ୍ତର ଅପସନ୍ ଡି, କେବଳ ପ୍ରଥମ ଏବଂ ଦ୍ୱିତୀୟଟି ଠିକ୍। ନବଭାରତର 12ତମ ସଂଖ୍ୟାର 12/5 ସଂଖ୍ୟାରେ ପ୍ରକାଶିତ ହୋଇଥିଲା ଏବଂ 2005 ମସିହାରେ ନବରବିରେ ମଧ୍ୟ ପ୍ରକାଶିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଶୁକ୍ରୁଜାନୀର ଘର କେଉଁ ଗାଁରେ? ଥୋଟାଗୁଡ଼ା, ଶ୍ୱଶୁରପଦର। ତୃତୀୟରେ ରହୁଛି କ'ଣ? ଲୁଲ୍ଲା ଗାଁ, ମଣିଆପାୟୁ। ସଠିକ୍ ଉତ୍ତର ଅପସନ୍ ବି, ଶ୍ୱଶୁରପଦର। ଶୁକ୍ରଜାନୀର ପୁଅ ଏବଂ ଝିଅ ଏମାନଙ୍କ ମଧ୍ୟରୁ କିଏ? ଅପସନ୍ ମାଣ୍ଡିଆ, ଟିକ୍ରା, ଜିଲିବିଲି, ଉପରୋକ୍ତ ସମସ୍ତେ। ସଠିକ୍ ଉତ୍ତର ଅପସନ୍ ଡି, ଉପରୋକ୍ତ ସମସ୍ତେ। ମାଣ୍ଡିଆ ଏବଂ ଟିକ୍ରା ତାର ପୁଅ ହୋଇଥିଲା ବେଳେ ଜିଲି ଏବଂ ବିଲି ତାର ଝିଅ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ରାମ ବିଷୋଇ କେଉଁ ଗାଁର? ଅପସନ୍ ଥୋଟାଗୁଡ଼ା, ଶ୍ୱଶୁରପଦର, ଲୁଲାଗାଁ, ମାଣିଆପାୟୁ। ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଥୋଟାଗୁଡ଼ା। ଜିଲିକୁ କିଏ ନେଇଯାଇଛି? ଶେଷରେ ତାର ସେହି ବ୍ୟକ୍ତିର ମୃତ୍ୟୁ ହୋଇଛି ଶୁକ୍ରୁ ଜାନି ଏବଂ ମାଣ୍ଡିଆ ଜାନି ହାତରେ। ଅପସନ୍ ବଳିଦତ୍ତ, ଟିକ୍ରା, ବିଲି, ସାହୁକାର। ସଠିକ୍ ଉତ୍ତର ଅପସନ୍ ଡି, ସାହୁକାର। ପରଜା ଉପନ୍ୟାସ କେବେ ରଚିତ ହୋଇଥିଲା? ଅପସନ୍ ରହୁଛି କ'ଣ? 1943, 1988, 1976, 1944। ତେବେ ଗୋଟିଏ କଥା ଏଠି ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ, ରଚିତ ଆଉ ପ୍ରକାଶିତ ଦୁଇଟି ଭିନ୍ନ ଜିନିଷ। ପ୍ରଥମରୁ ଯେଉଁଗୁଡ଼ାକ ମାନେ ଡିସ୍କସ୍ କଲି, ସେଗୁଡ଼ାକ ସବୁ ହେଉଛି କ'ଣ? ପ୍ରକାଶିତ। କିନ୍ତୁ ଏବଂ ସେଗୁଡ଼ାକର ରଚନା ମଧ୍ୟ ସେହି ବର୍ଷ ରହୁଛି, କିନ୍ତୁ ଅଲଗା ରହୁଛି କ'ଣ? ପରଜା ଉପନ୍ୟାସଟି। ପରଜା ଉପନ୍ୟାସ 1943 ମସିହାରେ ରଚନା କରାଯାଇଥିଲା। 1943 ମସିହାରେ ରଚନା କରାଯାଇଥିଲେ ମଧ୍ୟ ତାହା ପ୍ରକାଶିତ ହୋଇପାରିନଥିଲା। 1945 ମସିହାରେ ପ୍ରକାଶିତ ହେଲା, ଅର୍ଥାତ୍ 2 ବର୍ଷ ପରେ, ଯୁଦ୍ଧ ପାଇଁ ପରେ ଏହା ପ୍ରକାଶିତ ହୋଇଥିଲା। ତେବେ ସଠିକ୍ ଉତ୍ତର ହେଉଛି କ'ଣ? 1943 ମସିହା। ମନଗହୀରର ଚାଷ କେଉଁ ଧରଣର ଉପନ୍ୟାସ? ମାର୍କ୍ସବାଦ ଭିତ୍ତିକ, ପ୍ରତୀକାତ୍ମକ ଭିତ୍ତିକ, କ୍ଲାସିକ୍ ଭିତ୍ତିକ, ରୋମାଣ୍ଟିକ୍ ଭିତ୍ତିକ। ସଠିକ୍ ଉତ୍ତର ଅପସନ୍ ବି, ପ୍ରତୀକାତ୍ମକ ଉପନ୍ୟାସ। ମନଗହୀରର ଚାଷ ଉପନ୍ୟାସରେ ମୁଖ୍ୟ ଚରିତ୍ର କିଏ? ବଳିଦତ୍ତ, ଟିକ୍ରା, ରାଧେଶ୍ୟାମ, ସାହୁକାର। ସଠିକ୍ ଉତ୍ତର ଯଦି ଆମେ ଦେଖିବା, ମନଗହୀରର ଉପନ୍ୟାସରେ ମୁଖ୍ୟ ଚରିତ୍ର ରହୁଛନ୍ତି କିଏ ନା ରାଧେଶ୍ୟାମ ବା ରାଧେ, ଯିଏକି ରେଣୁକା, ଯିଏକି ତାଙ୍କ ଭାଉଜ ଗାଁର, ମଞ୍ଜୁଳିକା ଏବଂ ଯିଏକି ତାର ସହପାଠିନୀ, ସେ ରହୁଛନ୍ତି କିଏ ନା ନଳିନାକ୍ଷ ବାବୁଙ୍କ ଦୁଇ ଝିଅ ଲେଖା ଏବଂ ଛବି, ସେବତୀ ଏବଂ ରେବତୀ ନାହକ ଘର ଝିଅ, କାନଗୋଇଙ୍କ ଝିଅ କାଞ୍ଚନବାଳା ଏବଂ ବନ୍ଧୁ ରାଘବର ଭଉଣୀ ମାଧବୀ, ଏମାନଙ୍କ ସମସ୍ତଙ୍କର ସହିତ ରାଧେ ବା ରାଧୁ ବା ରାଧେଶ୍ୟାମ ତାଙ୍କର ସମ୍ପର୍କ ଯୋଡ଼ି ହୋଇଥିଲା। ମେହେନ୍ତରମାନଙ୍କ ଜୀବନ ପ୍ରଣାଳୀକୁ ନେଇ କେଉଁ ଉପନ୍ୟାସ ଗୋପୀନାଥ ମହାନ୍ତି ରଚନା କରିଥିଲେ? ପରଜା, ହରିଜନ, ମାଟିମଣ୍ଡଳ, ଅମୃତର ସନ୍ତାନ। ସଠିକ୍ ଉତ୍ତର ଅପସନ୍ ବି, ହରିଜନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମେହେନ୍ଦ୍ରାଣୀ ଜେମାର ଝିଅ ପୁନି କାହା ଔରସରୁ ଜନ୍ମିତ? ବଳିଦତ୍ତ ଦାସ, ରାମ ବିଷୋୟୀ, ଅବିନାଶ ବାବୁ, ରାଧେଶ୍ୟାମ ବାବୁ। ସଠିକ୍ ଉତ୍ତର ଅପସନ୍ ସି, ଅବିନାଶ ବାବୁ। କିଏ ଅବିନାଶ ବାବୁଙ୍କ କନ୍ୟା? ମାନମୟୀ, ଟୀକା, ବିଲି, ଅଭିଷିକ୍ତା। ସଠିକ୍ ଉତ୍ତର ରହୁଛି କ'ଣ? Option A, Manmayee.
କନ୍ଧମାନଙ୍କ ଜୀବନଶୈଳୀକୁ ନେଇ କେଉଁ ଉପନ୍ୟାସ ରଚନା କରିଛନ୍ତି ଗୋପୀନାଥ? ଅମୃତର ସନ୍ତାନ, ପରଜା, ଦାଦିବୁଢ଼ା, ମନଗହୀରର ଚାଷ। ସଠିକ୍ ଉତ୍ତର, ଏ ପର୍ଯ୍ୟନ୍ତ ଯେତିକି ଉପନ୍ୟାସ ଆମେ ଦେଖିଲେ ସେ ମଧ୍ୟରୁ କ'ଣ ନା ଅମୃତର ସନ୍ତାନ ହେଉଛି କନ୍ଧମାନଙ୍କ ଜୀବନଶୈଳୀକୁ ନେଇ ରଚନା କରାଯାଇଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମୁରାନ ନଦୀ କୂଳରେ ଲୁଲା ଗାଁ, ଗାଁର ସାନ ମୁଣ୍ଡିଆ ଉପରେ ଦାଦି ବୁଢ଼ାର ଆସ୍ଥାନ। ଏହି ଦାଦି ବୁଢ଼ା କିଏ? ବିଶ୍ୱାସର ପ୍ରତୀକ, ଗାଁର ମୁରବୀ, ରକ୍ଷାକାରୀ ଠାକୁର, ଗାଁର ଏକ ବୁଢ଼ା। ଚତୁର୍ଥଟି ଭୁଲ, ଅନ୍ୟ ସମସ୍ତ ଠିକ୍। ସଠିକ୍ ଉତ୍ତର ଯଦି ଆମେ ଦେଖିବା, ଚତୁର୍ଥଟି ଭୁଲ ଏବଂ ଅନ୍ୟ ସମସ୍ତ ଠିକ୍ ରହୁଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଅମୃତର ସନ୍ତାନ ଉପନ୍ୟାସରେ କିଏ ମିଣିଆ ପାୟୁ ଗାଁର ସର୍ଦ୍ଦାର ମୁଖିଆ? ଅପସନ୍ ସରବୁ ସାଉଙ୍କା, ଦାଦିବୁଢ଼ା, ମାଣ୍ଡିଆ ଜାନି, ଶୁକ୍ରଜାନି। ସଠିକ୍ ଉତ୍ତର ରହୁଛି କିଏ ନା ସରବୁ ସାଉଙ୍କା। ପବୁଲି ବାଇ ଦିହୁଡ଼ୁର ଅଜାଣତରେ କାହାକୁ ଭଲ ପାଇ ବାହା ହୋଇଛି? ଟିକ୍ରାକନ୍ଧ, ଜିଲିକନ୍ଧ, ବିଲିକନ୍ଧ, ବେଣୁକନ୍ଧ। ସଠିକ୍ ଉତ୍ତର ଅପସନ୍ ଡି ବେଣୁକନ୍ଧକୁ ବାହା ହୋଇଛି। ପରବର୍ତ୍ତୀ ପ୍ରଶ୍ନ, ଜୀବନରେ ସ୍ୱାଦ ଅଛି, ମରଣ ନାହିଁ, ଦୁଃଖ ନାହିଁ, ଏହି ବାକ୍ୟଟି କେଉଁ ଉପନ୍ୟାସର? ପରଜା, ହରିଜନ, ମାଟିମଟାଳ, ଅମୃତର ସନ୍ତାନ। ସଠିକ୍ ଉତ୍ତର ରହୁଛି କ'ଣ ନା ଏଇଟା ହେଉଛି କାହାର ନା ଅମୃତର ସନ୍ତାନ ଉପନ୍ୟାସର ବାକ୍ୟଟି। ବଳିଦତ୍ତ ଦାସ କେଉଁ ଉପନ୍ୟାସର ମୁଖ୍ୟ ଚରିତ୍ର? ଦାନାପାଣି, ହରିଜନ, ମାଟିମଟାଳ, ଅମୃତର ସନ୍ତାନ। ସଠିକ୍ ଉତ୍ତର ଅପସନ୍ ଏ ଦାନାପାଣି। କାହିଁ ଦୁଃଖ ଖାଲି ଜୀବନର ଖେଳ, ଏହା କେଉଁ ଉପନ୍ୟାସର ଏକ ବାକ୍ୟ? ପରଜା, ଦାନାପାଣି, ମାଟିମଟାଳ, ଅମୃତର ସନ୍ତାନ। ସଠିକ୍ ଉତ୍ତର ଅପସନ୍ ବି ଦାନାପାଣି ଉପନ୍ୟାସର। ଟିମା ନାଁ ବଦଳାଇ କିଏ ଟିମାୟା ଦୋରାରୁ କେଟି ଦୋରା କରିଛି, ଏହା କେଉଁ ଉପନ୍ୟାସରେ? ଅପସନ୍ ଅପହଞ୍ଚ, ଶିବଭାଇ, ଅନାମ, ଲୟ ବିଲୟ। ସଠିକ୍ ଉତ୍ତର ଅପସନ୍ ଏ ଅପହଞ୍ଚ। ନବଜାଗରଣକୁ କେନ୍ଦ୍ର କରି ଗୋପୀନାଥ ମହାନ୍ତି କେଉଁ ଉପନ୍ୟାସ ରଚନା କରିଛନ୍ତି? ଅପହଞ୍ଚ, ଶିବଭାଇ, ଅନାମ, ଲୟ ବିଲୟ। ସଠିକ୍ ଉତ୍ତର ଅପସନ୍ ବି ଶିବଭାଇ। ଶିବଭାଇ କେଉଁ ଉପନ୍ୟାସର ମୁଖ୍ୟ ଚରିତ୍ର? ଅପସନ୍ ଅପହଞ୍ଚ, ଶିବଭାଇ, ଅନାମ, ଲୟ ବିଲୟ। ସଠିକ୍ ଉତ୍ତର ଅପସନ୍ ବି ଶିବଭାଇ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତରୁଣ ରାୟ କେଉଁ ଉପନ୍ୟାସର ମୁଖ୍ୟ ଚରିତ୍ର? ତରୁଣ ରାୟ, ଅପହଞ୍ଚ, ଶିବଭାଇ, ଅନାମ, ଲୟ ବିଲୟ। ସଠିକ୍ ଉତ୍ତର ଅପସନ୍ ଡି ଲୟ ବିଲୟ। ମନସ୍ତତ୍ତ୍ୱ ଧର୍ମ ଉପନ୍ୟାସ। କିଏ 3 ଦିନ ଛୁଟିରେ ପୁରୀକୁ ଆସିଛନ୍ତି? ବିମାନ ବାବୁ, ତରୁଣ ରାୟ, କାନ୍ତିମୟୀ, ଛଳନା। କେବଳ ଦ୍ୱିତୀୟ ତୃତୀୟ ଠିକ୍। ତରୁଣ ରାୟ, ତାଙ୍କ ପତ୍ନୀ ରହୁଛନ୍ତି କିଏ? କାନ୍ତିମୟୀ। ତାଙ୍କ ଝିଅ ରହୁଛି କିଏ? ଛଳନା। ଏ 3 ଜଣ 3 ଦିନ ଛୁଟିରେ ପୁରୀ ଆସିଛନ୍ତି। କେବଳ ଦ୍ୱିତୀୟ ଏବଂ ତୃତୀୟଟି ଠିକ୍ ହେବ। ବିମାନ ବାବୁ କେଉଁ ଉପନ୍ୟାସର ଚରିତ୍ର? ଅପହଞ୍ଚ, ଶିବଭାଇ, ଅନାମ, ଲୟ ବିଲୟ। ସଠିକ୍ ଉତ୍ତର ଅପସନ୍ ଡି ଲୟ ବିଲୟ ଉପନ୍ୟାସର ଚରିତ୍ର। କେତେ ମସିହାରେ ଚୀନ ଆକ୍ରମଣ ଯୋଗୁଁ ତନ୍ତ୍ରିକାର ଉପନ୍ୟାସର କଳ୍ପନା କରିଥିଲେ ଗୋପୀନାଥ ମହାନ୍ତି? ଅପସନ୍ 1980, 1947, 1962, 1987। ସଠିକ୍ ଉତ୍ତର ଯଦି ଆମେ ଦେଖିବା, ତେବେ ସଠିକ୍ ଉତ୍ତର ହେଉଛି 1962 ମସିହା। ଗୋପୀନାଥ ମହାନ୍ତିଙ୍କ କେଉଁ ଉପନ୍ୟାସକୁ ଗଦ୍ୟ ମହାକାବ୍ୟ ବୋଲି କୁହାଯାଇଥାଏ? ମାଟିମଟାଳ, ଶିବଭାଇ, ଅନାମ, ଲୟ ବିଲୟ। ସଠିକ୍ ଉତ୍ତର ରହୁଛି କ'ଣ ନା ଅପସନ୍ ଏ ମାଟିମଟାଳ। ବନ୍ଧମୂଳ ଗାଁର ବଟ ମହାନ୍ତି ଜଣେ ଧନୀ ମହାଜନ। ତାଙ୍କର ବଡ଼ ପୁଅ ପେଶାରେ କ'ଣ? ଠକ, ପିଅନ, କିରାଣୀ, ସବ୍ ଇନ୍ସପେକ୍ଟର। ସଠିକ୍ ଉତ୍ତର ଅପସନ୍ ଡି ସବ୍ ଇନ୍ସପେକ୍ଟର। ଏଇଟା କେଉଁ ଉପନ୍ୟାସର? ଏଇଟା ହେଉଛି ମାଟିମଟାଳ ଉପନ୍ୟାସର। ପାଟେଳି ଗାଁର କିଏ ପୂର୍ବରୁ ଜମିଦାର ଥିଲେ, ହେଲେ ଏବେ ନାହାନ୍ତି? ବଟ ମହାନ୍ତି, ସିନ୍ଧୁ ଚୌଧୁରୀ, ଶିବଭାଇ, ଶୁକ୍ରୁଜାନି। ସଠିକ୍ ଉତ୍ତର ଯଦି ଆମେ ଦେଖିବା, ତେବେ ସଠିକ୍ ଉତ୍ତର ହେଉଛନ୍ତି କିଏ ନା ସିନ୍ଧୁ ଚୌଧୁରୀ। ମାଟିମଟାଳ ଉପନ୍ୟାସରେ କିଏ ଶେଷ ପର୍ଯ୍ୟନ୍ତ ବିବାହ କରିନାହାନ୍ତି? ରବି ଛବି, ଛଳନା, ବିମାନ ବାବୁ। କେବଳ ପ୍ରଥମ ଦ୍ୱିତୀୟ ଠିକ୍।
ସଠିକ୍ ଉତ୍ତର ଅପସନ୍ ଏ ରବି ଏବଂ ଛବି। 1971 ମାର୍ଚ୍ଚ 25 ତାରିଖରେ ଢାକା ସହରରେ ସଂଗଠିତ ବିଭତ୍ସ ହତ୍ୟାକାଣ୍ଡର ପୃଷ୍ଠଭୂମିରେ ଗୋପୀନାଥ ମହାନ୍ତି କେଉଁ ଉପନ୍ୟାସ ରଚନା କରିଥିଲେ? ପାହାନ୍ତା, ଶିବଭାଇ, ପରଜା, ଅନଳ ନଳ। ସଠିକ୍ ଉତ୍ତର ଯଦି ଆମେ ଦେଖିବା, ଅପସନ୍ ଏ ରହିବ ଠିକ୍ ଉତ୍ତର, ପାହାନ୍ତା। ପାହାନ୍ତା ଉପନ୍ୟାସ 1971 ମସିହାରେ କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ଅପସନ୍ ନବରବି, ନବଭାରତ, ଉତ୍କଳ ସାହିତ୍ୟ। କେବଳ ପ୍ରଥମ ଏବଂ ଦ୍ୱିତୀୟଟି ଠିକ୍। ସଠିକ୍ ଉତ୍ତର ରହୁଛି କ'ଣ ନା ସଠିକ୍ ଉତ୍ତର ରହୁଛି ଅପସନ୍ ଏ ନବରବିରେ। ଧନିକ ଶ୍ରେଣୀର ଅର୍ଥଲୋଭ, ଶୋଷଣ ମନୋଭାବ ଯୋଗୁଁ ସରଳ ଓ ମେଧାବୀ ଛାତ୍ରମାନେ କିପରି ପଥଭ୍ରଷ୍ଟ ହେଉଛନ୍ତି, ତାର ଅକଥନୀୟ ଯନ୍ତ୍ରଣା ଭୋଗୁଛନ୍ତି, ତାର ଚିତ୍ର ଗୋପୀନାଥ ମହାନ୍ତିଙ୍କ କେଉଁ ଉପନ୍ୟାସରେ ଆମେ ଦେଖିବାକୁ ପାଇବା? ଅପସନ୍ ରହୁଛି କ'ଣ? ପାହାନ୍ତା, ଶିବଭାଇ, ସପନ ମାଟି, ଅନଳ ନଳ। ସଠିକ୍ ଉତ୍ତର ଯଦି ଆମେ ଦେଖିବା, ସଠିକ୍ ଉତ୍ତର ରହୁଛି କ'ଣ ନା ସପନ ମାଟି ଉପନ୍ୟାସ। ରାହୁର ଛାୟା ଉପନ୍ୟାସର ନାୟିକା କିଏ? ଅପସନ୍ ସତୀ, ପ୍ରୀତି, ବିଲି, ଜିଲି। ସଠିକ୍ ଉତ୍ତର ଅପସନ୍ ଏ ସତୀ। ସତୀର ଆତ୍ମକଥା ଆତ୍ମଜୀବନୀ ଶୈଳୀରେ ଏହି ରାହୁର ଛାୟା ଉପନ୍ୟାସ ରଚିତ ହୋଇଛି। ପୁଲିସ ଅଫିସର ଚନ୍ଦ୍ରିକା ବାବୁଙ୍କ ପୁତ୍ର ବଦ୍ରିକା ପ୍ରସାଦ ଏବଂ କନ୍ୟା ରହୁଛନ୍ତି କିଏ? ସତୀ। ନବେନ୍ଦୁ, ସମୀର, ବିଭୂତିଭୂଷଣ ମଧ୍ୟ ତାଙ୍କୁ ବିବାହ କରିବାକୁ ଚାହିଁଛନ୍ତି। କାହାକୁ ନା ରାହୁର ଛାୟା ଉପନ୍ୟାସର ନାୟିକା ସତୀଙ୍କୁ। ସତୀ କାହାକୁ ବିବାହ କରିଛନ୍ତି? ଅପସନ୍ ନବେନ୍ଦୁ, ମିଷ୍ଟର ଡେ, ସମୀର, ବିଭୂତିଭୂଷଣ। ସଠିକ୍ ଉତ୍ତର ଅପସନ୍ ବି ମିଷ୍ଟର ଡେ। ପରବର୍ତ୍ତୀ ପ୍ରଶ୍ନ, ସପନ ମାଟି ଉପନ୍ୟାସର ନାୟକ କିଏ? ଯାଦବ ପ୍ରଧାନ, ମିଷ୍ଟର ଡେ, ସମୀର, ବିଭୂତିଭୂଷଣ। ସଠିକ୍ ଉତ୍ତର ରହୁଛି କ'ଣ ନା ଯାଦବ ଭୂଷଣ, ଯାଦବ ପ୍ରଧାନ। ତେବେ ଯାଦବ ପ୍ରଧାନ ଯିଏକି ଜଣେ ପ୍ରଚଣ୍ଡ ପ୍ରତିଭା, ସେ ପରବର୍ତ୍ତୀ ସମୟରେ ନିଜର ସହପାଠିନୀ କେଶୀ ଦାସଙ୍କର କନ୍ୟା ସୁପ୍ରଭାଙ୍କ ପାଖରେ ନିଜର ପ୍ରଚଣ୍ଡ ବ୍ୟକ୍ତିତ୍ୱକୁ ହରାଇ ବସିଛି। ପରବର୍ତ୍ତୀ ପ୍ରଶ୍ନ, ନାୟିକାର ସୁଖ ଦୁଃଖ ବିଚିତ୍ରପୂର୍ଣ୍ଣ ଜୀବନ, ତାର ବିବାହ, ସନ୍ତାନ ଜନ୍ମ, ସ୍ୱାମୀର ମୃତ୍ୟୁ, ନର୍ସ ତାଲିମ ଓ ଚାକିରି ଜୀବନ, ଦୁଇ ସନ୍ତାନ, ପିତାଙ୍କ ମୃତ୍ୟୁ, ଏହି ପାଞ୍ଚଟି ଘଟଣା କେଉଁ ଉପନ୍ୟାସରେ ବର୍ଣ୍ଣିତ? ପାହାନ୍ତା, ଶିବଭାଇ, ସପନମାଟି, ଅନଳ ନଳ। ସଠିକ୍ ଉତ୍ତର ଅପସନ୍ ଡି ଅନଳ ନଳ ଉପନ୍ୟାସରେ ଏହା ରଚିତ ହୋଇଛି। ମାୟାଦେବୀ କେଉଁ ଉପନ୍ୟାସର ମୁଖ୍ୟ ଚରିତ୍ର? ଅପସନ୍ ପାହାନ୍ତା, ଦିଗଦିହୁଡ଼ି, ସପନମାଟି, ଅନଳ ନଳ। ସଠିକ୍ ଉତ୍ତର ରହୁଛି କ'ଣ ନା ଦିଗଦିହୁଡ଼ି। ଅପସନ୍ ବି ରହୁଛି ଠିକ୍ ଉତ୍ତର। ବିନୋଦ ଦାସ, ଅନୁରାଧା, ବୁଢ଼ୀମା, କୁଟୁରୁ ମୁଟୁରୁ, ମିଉଁ ଟୁଇଁ ଏମାନେ କେଉଁ ଉପନ୍ୟାସର ଚରିତ୍ର? ପାହାନ୍ତା, ଶିବଭାଇ, ବୁନ୍ଦାଏ ପାଣି, ଅନଳ ନଳ। ସଠିକ୍ ଉତ୍ତର ଅପସନ୍ ସି ବୁନ୍ଦାଏ ପାଣି। ଅନାମ ଉପନ୍ୟାସରେ କେଉଁମାନଙ୍କ କଥା କୁହାଯାଇଛି? କନ୍ଧ, କୋଇଆ, ଶବର। ତେବେ ସଠିକ୍ ଉତ୍ତର ଯଦି ଆମେ ଦେଖିବା ଅନାମ ଉପନ୍ୟାସରେ ଅପସନ୍ ଏ ରହୁଛି ଠିକ୍ ଉତ୍ତର, କନ୍ଧମାନଙ୍କ କଥା କୁହାଯାଇଛି। ଆକାଶ ସୁନ୍ଦରୀ କେଉଁ ପତ୍ରିକାରେ ପ୍ରକାଶିତ ହେଉଥିଲା? ନବରବି, ଉତ୍କଳ ସାହିତ୍ୟ, ଉତ୍କଳ ଭାରତୀ, ଉତ୍କଳ ପ୍ରସଙ୍ଗ। ସଠିକ୍ ଉତ୍ତର ଅପସନ୍ ଏ ନବରବିର ଯେଉଁ ଶାରଦୀୟ ବିଶେଷାଙ୍କ ଥିଲା ସେଇଥିରେ ପ୍ରକାଶିତ ହେଉଥିଲା। ଗୋପୀନାଥ ମହାନ୍ତିଙ୍କ କେଉଁ ଉପନ୍ୟାସ ପୁସ୍ତକ ଆକାରରେ ବର୍ତ୍ତମାନ ସୁଦ୍ଧା ପ୍ରକାଶିତ ହୋଇନାହିଁ? ଅପସନ୍ ଆକାଶ ସୁନ୍ଦରୀ, ଦିଗଦିହୁଡ଼ି, ଅନଳ ନଳ, ବୁନ୍ଦାଏ ପାଣି। ସଠିକ୍ ଉତ୍ତର ଆକାଶ ସୁନ୍ଦରୀ। ତେବେ ଧନ୍ୟବାଦ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।
ଯଦି ବି କୌଣସି ଡାଉଟ୍ ଥାଏ, କମେଣ୍ଟରେ ଜଣାନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।